ମୁଇଁ ଟ୍ରାଭେଲିଂ କରୁଥିଲି, ଆଉ ଦା ଦୁଇଟା ଧୀରେ ମିଲଲେ। ଭାଇ, ମୋର୍ ଜୀବନରେ ଭାବି ନି ଥାଇ ଯେ ପହଲା ଦିନ ଏକା କିନି ଏନ୍ତା ସୁନସାନ ଏନ୍ତା ଜାଗାରେ ମତେ ଟ୍ରାଭେଲିଂ କରବାର୍ ଲାଗ୍ବା। ଦେଖ ଭାଇ, ଏବେ 9, 9:30 ହେଇଗଲାନ ଟାଇମ୍। ଆଉ ମତେ ଯିବାର ଅଛି 12 କିଲୋମିଟର ଯାଏ। 14 କିଲୋମିଟର ରହେଲା କଣ୍ଟାବାଞ୍ଜି, ଦେଖ ଏଟା। ଫାଇନାଲି ୟାର ପହଞ୍ଚି ଯାଇଛେ ମୋର୍ କାକା ଘରକେ। ଇ ସାଇଡ୍ ରହେଲା ସାଇକେଲ ଆଉ ମୋର୍ ବେଗ୍। ଭାଇ, ଲୁକ୍ କେନ୍ତା ବନା ହେଇଛେ ଦେଖ, ବାହାରନୁ ଦେଖ କେନ୍ତା ଲାଗୁଛେ ଦେଖ ଭାଇ। ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। ତ ମୁଇଁ ଭାଇ ଓଡ଼ିଶା ବଲାଙ୍ଗୀରନୁ କରୁଛେଁ ସାଇକେଲ ଯାତ୍ରା କେଦାରନାଥ। ଆଉ ଏଇ ସାଇଡ୍ ମୋର୍ ବାପା ଅଛନ୍, ଏଇ ସାଇଡ୍ ମା ଅଛନ୍। ଆଉ ଯେନ୍ ମାନେ ବି ଯେନ୍ ଯାଉଛନ୍, ନିଜର ମା ବାପାକେ ଜୁହାର ବିହାର କରି ଯ, ନିଜର ଗାଁର ଦେବା ଦେବୀକେ, ନିଜର ପରିବାରକେ ସମସ୍ତଙ୍କୁ। ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ଟୁ ସାଇକେଲ ଯାତ୍ରା, ଯେନ୍ଟା କେଦାରନାଥକେ। ଆଜି ମୋର୍ ପହଲା ଦିନ ହେ। ଆଉ ଟାଇମ୍ଟା ଏବେ 4:30 ହେଇଛେ, ଯାଉଛେଁ ଭାଇ, ସାଇକେଲ ନ ଏକା ଯିମି। ଆଉ ଏଇ ସାଇଡ୍ ମୋର୍ ବାପା ଅଛନ୍, ତ ଏବେ ଯିମା ୟାର। ତ ଚାଲ, ଲାଗି ରହ ତ ସମସ୍ତେ। ଏଇଟା ଆମର୍ ନନୀ ଭାଇ, ଏବେ କିନି ନନୀକେ ମୁଇଁ ଖୁବ୍ ଟେ ସୁରୁ କରମି। ଟାଟା ନିନି। ଟାଟା, ଟାଟା କରିଦେ। ଆଜି ଟିକେ ମନ ଦୁଃଖ ଅଛି ଭାଇ, ନହେଲେ ଟାଟା କରସି, ବାବା, ବାବା ବୋଲତେସି ନା। ଭଲ୍ ଥିବୁ ବେଟା, ହେଁ?
ହଁ।
ଭଲ୍ ଥିବୁ, ହେଁ ଗୋ?
ହଁ।
ଭାତ ଖାଇବୁ ଗୋ, ଚାହା ପିଇବୁ ଗୋ ବୋଲତେସି ନା ଭାଇ। ତ ଏଇ ସାଇଡ୍ ସାଇକେଲ ରହେଲା, ଏଇ ସାଇଡ୍ ମୋର୍ ବାପା ମା ଅଛନ୍। ମା ବାପାକେ ଛାଇଁ କରି ଯିବାର ପଡୁଛେ, କାଁ କର୍ମା କହ ଭାଇ, ଯେନ୍ତା କଲେ ବି ମା ବାପାକେ ଛାଇଁ କରି ଯିବାର ପଡୁଛେ। ସାଇକେଲ ଯାତ୍ରା କେଦାରନାଥ, ଆଜି ହେଲା ଆମର୍ ପହଲା ଦିନ, ଆଉ ଏବେ ଟାଇମ୍ଟା 5:30 ହେଇଗଲାନ। ତ ଚାଲ, ଲାଗି ରହିତ ସମସ୍ତେ ଏଣ୍ଡ ତକ୍, ଲାଷ୍ଟ ତକ୍ ସମସ୍ତେ ବ୍ଲଗ୍ରେ। ହେ ପ୍ରଭୁ, ହେ ବାରବେନାଥ ବୁଢ଼ା। ଫାଇନାଲି ୟାର ଆମର୍ ଗାଁର ବାରବେନାଥ ବୁଢ଼ା ଜାଗାକେ ପହଞ୍ଚି ଗନି, ଯେନ୍ ଜାଗା ପୂଜା କରସୁଁ ସମସ୍ତେ। ବାରବେନାଥ ବୁଢ଼ା, ବାରବେନାଥ ବୁଢ଼ା ବୋଲେ ପୂଜା ପାଏସନ୍ ଇ ଜାଗାରେ। ତ ଇନୁ ଆମେ ଜୁହାର ବିହାର କରିକି ଆଗକେ ବଢ଼ମା। ତ ଚାଲ, ଜୁହାର ବିହାର କର୍ମା, ପ୍ରଭୁକେ ଦର୍ଶନ କର୍ମା ବାରବେନାଥ ବୁଢ଼ାକେ। ଏବେ ଦର୍ଶନ ହେଇଗଲା ବାରବେନାଥ ବୁଢ଼ାର, ଆଉ ଦର୍ଶନ କରି ସାରିଲା ପରେ ଫିର୍ ଆଗକେ ବଢ଼ମା। ଏବେ ଟାଇମ୍ଟା 4:30 ହେଇଗଲା, ମତେ ଜଲ୍ଦି କରି ପହଞ୍ଚିବାର ଲାଗ୍ବା। ଆଉ ସେନ ଏକା ବ୍ଲଗିଂ କର୍ମି ଭାଇ, ସାଇକେଲ ନ ଏକା କଣ୍ଟାବାଞ୍ଜି ଯିବାର ଲାଗ୍ବା 35 କିଲୋମିଟର ଯାଏ। 14 କିଲୋମିଟର ରହେଲା କଣ୍ଟାବାଞ୍ଜି, ଦେଖ ଏଟା ଦେଖିପାରୁଥିବେ। ମୁଇଁ ଆସିନ ଇନୁ 21 କିଲୋମିଟର ପଲେଇ ଆଇଲିନ ଘରନୁ। ବାକି ପାଏନ୍ ଗୁଟେ ଗୁଟେ ପଡୁଥିଲା, ହେଥିଲାଗି ବ୍ଲଗିଂ ନି କରି ଆମ ସେଥିଲାଗି। ତ ଚାଲ, ବହୁତ ଜଲ୍ଦି ପହଞ୍ଚିମା। ଟାଇମ୍ ବି ଏବେ ସନ୍ଧ୍ୟା ହେଇଗଲା, 6 ବାଜିଗଲାନ, ସେଥିର୍ଲାଗି ଜଲ୍ଦି ଯିବା ପଡୁଛେ। ଆଉ ମୋର୍ ମୋବାଇଲରେ ବି ଚାର୍ଜ କମ୍ ଅଛେ, ଆଉ ଲାଇଟିଂ ନି, ଆମର୍ ସାଇକେଲ ଲାଇଟ୍ ବି ସେଟା ବି କମ୍ ଚାର୍ଜିଂ ଅଛେ, ବହୁତ କମ୍ ଚାର୍ଜିଂ, ସେଥିର୍ଲାଗି। ଆଉ ମୌସମ ଦେଖ ଭାଇ, କେତେ ସୁନ୍ଦର ପ୍ୟାରା ମୌସମ ଦେଖୁଛନ୍ ଆଜି। ଟିକେ ଟିକେ ବର୍ଷା ହଉଛେ, ଆଉ ଦେଖ ବେଶୀ ତ ବର୍ଷା ନି ହେବାର୍, ଫିର୍ ବି ଯିମା ଆମେ ଧୀରେ ଧୀରେ ଆରାମସେ। ଚାଲ ସମସ୍ତେ। ମୁଇଁ ଟ୍ରାଭେଲିଂ କରୁଥିଲି, ଆଉ ଦା ଦୁଇଟା ଧୀରେ ମିଲଲେ, ବହୁତ ବହୁତ ଭଲ ହେ, ତାଙ୍କୁ ବି ଭଗବାନ ମଙ୍ଗଳ କରୁ ଆଉ ସଦା ସର୍ବଦା ଭଲ ରଖୁଥାନ୍। ଆଉ ଯାଉଛେ ମୁଇଁ ଦେଖିଲେ ଆଉ କଥା ହେଲେ, ସେଥିର୍ଲାଗି ବହୁତ ଭଲ ଲାଗଲା। ବୋଲେ ଭାଇ, ନି ଚିହ୍ନଲା ନି ଜାନଲା ଲୋକଙ୍କ କଥାବାର୍ତ୍ତା ସେଟା ବଡ଼ କଥା ହେ। ଠିକ୍ ଅଛି, ଆସି ଭଲ କରିଥିବ ହେଲା। अपना ख्याल रखना दोस्त। ଜୟ ଶ୍ରୀ ରାମ, ଜୟ ଶ୍ରୀ କେଦାରନାଥ।
ଭଲସେ ଯିବ।
ହଁ, ତା ଠିକ୍ ଅଛି। Thank you so much. ଭାଇ, ଏବେ ଅଛେ ମୁଇଁ କାନୁଟ ଗାଁରେ। ଆଉ କାନୁଟ ଗାଁରେ ଗୋଟେ ବନ୍ଧ ଅଛେ, ଏ ସାଇଡ୍ ବନ୍ଧ ରହେଲା। ଇନ ଗାଧା ପାଧା କର୍ମା, ଆଗକେ ଯିମା ବହେନି। ଆଉ ଏନ କିନି ମୋର୍ କାକା ଘର ଗୋଟେ ରହେସନ୍ ଇ ସାଇଡ୍ରେ, ଲଗଭଗ ଇନୁ ଅଧା କିଲୋମିଟର। ତାଙ୍କର୍ ଘରକେ ଯିମା, ଏବେ ଖାନା ପିନା କର୍ମା। ଖାନା ପିନା କରି ସାରିଲା ପରେ ବାହାରମା। ଦେଖିକରି ବୋଲେ ତ ସମୟ ଯିବାର ହିଁ ପଡ଼ବା ଭାଇ। ଯୋଉ ତ ଖାନା ପିନା କର୍ମା, ବାହାରିମା, କାଣା ହେବା ଯେ। ପହଞ୍ଚି ଯାଇଛେ ମୋର୍ କାକା ଘରକେ। ଇ ସାଇଡ୍ ରହେଲା ସାଇକେଲ ଆଉ ମୋର୍ ବେଗ୍ ପତର। ଆଉ ଇ ସାଇଡ୍ ମୋର୍ କାକା ଅଛନ୍, ଏବେ ଯାଉଛନ୍ ଇଆଡ଼କେ, ବୋଲେ ଗାଁକେ ଯାଉଛନ୍, କାଣା ଘିନି ଯାଉଛନ୍ କେନ୍ତା ଯେ। ଆଉ ତାପରେ କିନି ଖେତେ ବି ଘର ଅଛେ ଆଉ ଗାଁରେ ବି ଘର ଅଛେ। ତ ଏନେ ଖାନା ପିନା କର୍ମା ଆଉ ବାହାରିମା ଆମେ, ସେ ଖାନା ପିନା କର୍ମା ଆଉ ବାହାରିମା। ତ ଚାଲ, ଖାନା ପିନା କର୍ମା ଆଉ ବାହାରିମା। ଫାଇନାଲି ୟାର ଏବେ କିନି ଖାନା ପିନା କରୁଛେଁ, ଆଜି ଦାଏଲ୍ ହେଇଛେ, ବାକି ଜାଣା ବି ହଉ, ଖାନା ମିଲଲା ଏ ଭଗବାନଙ୍କର ଉପରେ ବଡ଼ କଥା ହେ, ହେଲା। ମୁଇଁ ତ ଆଜି ଭୁକା ଶୋଇଥିତି, ଭୁକା ବେଲେ କାଣା କି ଭାଇ, ହୋଟେଲର ଖାନା ତ ମତେ ବିଲକୁଲ ଭଲ୍ ଏଖାନ୍ ଲାଗେ, ଘରର ଖାନା ଯେନ୍ ଭଲ୍ ଲାଗ୍ସି, ବିଶ୍ୱାସ କର, ନୁନ୍ ଲାଗିଥାଉ କି ନି ଲାଗିଥାଉ, ଜାଣା ଲାଗିଥାଉ ନି ଲାଗିଥାଉ, ବାସ୍ ଖାଲି ଟିକେ ସିଝିଥାଉ, ଭାତ ହେଇଥାଉ। ତ ଚାଲ, ଖାଇ ଖୁଆ ଦେମା। ମୋବାଇଲ ଚାର୍ଜିଂ ନ, ମୋବାଇଲ ଟିକେ ଚାର୍ଜିଂ କରିଦେସି, ଭିଡ଼ିଓ ମାନକେ ଟିକେ ଏଡିଟିଂ କରବାର୍ ଲାଗ୍ବା ପହଞ୍ଚିଲା ପରେ। ଖାନା ପିନା କନି ଆଉ ଏବେ ଯାଉଛେଁ, ଟାଇମ୍ଟା 7:30 ହେଇଗଲା। ଇ ସାଇଡ୍ ମୋର୍ କାକା ଅଛନ୍, କାଫି ଟାଇମ୍ କଥାବାର୍ତ୍ତା ହେନୁ। ଆଉ ସାଇଡ୍ କାକି ମାନେ ଅଛନ୍, ନିନି ମାନେ ଅଛନ୍, ବାକି ରାତି ଟିକେ କ୍ଲିୟର୍ ନି ଦିଶବାର୍ କ୍ୟାମେରା, ବୋଇଲେ ଇ ସାଇଡ୍ ଲାଇଟ୍ ରହଲା କିନି। ତ ଚାଲ ଯିମା, ଲାଗି ରହ ସମସ୍ତେ ବ୍ଲଗ୍ରେ। ଏନ୍ତା କାଣା ହେଲା ଯେ ଭାଇ, ମତେ ଯିବାର ପଡୁଛେ 8:30 ବଜେ। ଦେଖ ଅନ୍ଧାର ରାତି, ଓ ମାଇ ଗଡ୍, ପୁରା ଅନ୍ଧାର ରାତି, ସୁନସାନ ଜଙ୍ଗଲରେ ଗୁଟେ ଗୁଟେ ଗାଡ଼ି ଆସୁଛେ, କଣ୍ଟାବାଞ୍ଜି ରାସ୍ତା।
ଆଜି କଣ୍ଟାବାଞ୍ଜି ଯେନ୍ତା କରି ପହଞ୍ଚିବାର ଲାଗ୍ବା, କଣ୍ଟାବାଞ୍ଜି ନ ଥାମା। ପହଞ୍ଚିଛେ ଏବେ ମୁଇଁ କଣ୍ଟାବାଞ୍ଜି ପାଖର ଆଲିସାନ। ଦେଖ ଏଟା, ଓ ମାଇ ଗଡ୍, ପୁରା ଖତରନାକ ଲାଗୁଛେ, ଯେନ୍ଟା କି ଟକିଜ୍ ମୁଭି ମାନେ ଚଲସି, ଫିଲ୍ମ ମାନେ। ଆଉ ଭାଇ, ଇନୁ ଦେଖବାର୍ ଲାଗି ନାଇଟ୍ର ଭିଉ ଗୁଟେ ଅଲଗା ଲାଗୁଛେ। ଦେଖ ଏଟା କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ପୁରା ଗୁଟେ ଅଲଗା ଫିଲ୍ ହଉଛେ। ଦେଖ, ଲେଖା ବି ହେଇଛେ ଆଲିସାନ। ଆଉ ଟାଇମ୍ ଦେଖ, ମାନେ ଟାଇମ୍ କିନି 12 PMରୁ କିନି ରାତିର୍ PM ତକ୍ ଚଲସି, 10 ବଜେ ତକ୍। ଆଉ ସେନୁ ସିଆଡ଼େ ବନ୍ଦ ରହେସି, ମାନେ ଦିନ ବେଲା ନୁ ରହେସି ବୋଲେ ତ ଦିନର 12, 12:30 ବଜେନୁ। ଯେନ୍ମାନେ ଦେଖି ଆସବାର୍ ଲାଗି ଚାହୁଁଛ, ଆସି ପଲାବ ଆରାମସେ। ଲେକିନ୍ ଟିକେଟ୍ କେତେବେଲେ ବୁକିଂ ହେସି କହି ନି ପାରେ ମୁଇଁ, ସାୟଦ ଘଣ୍ଟେ 2 ଘଣ୍ଟା ଆଗରୁ ହଉଥିବା। ତମକେ ଦେଖୁଛେ ପାଖନୁ ହେଲା। ଭାଇ, ଲୁକ୍ କେନ୍ତା ବନା ହେଇଛେ ଦେଖ, ବାହାରନୁ ଦେଖ କେନ୍ତା ଲାଗୁଛେ ଦେଖ ଭାଇ। ଇ ସାଇଡ୍ ପୁରା ଡାୟମଣ୍ଡ ଟାଇପ୍ ବନା ହେଇଛେ। ଆଉ ଇ ସାଇଡ୍ ଲେଖା ହେଇଛେ ଦେଖ, ଭଲ୍ କରି ଟିକେ ନି ଦିଶବାର୍, ଆଲିସାନ, ଆଲିସାନ ଲେଖା ହେଇଛେ ଆଡ଼କେ। ଏଟା କିନି ସିନେମା ହଲ୍, ଯେନ୍ ମାନେ ଆସିଲେ ବି ଆସି ପାରବ। 9 ବଜେ ତକ୍ ସାୟଦ ମୁଭି ଚଲସି ପରେ, 10 ବଜେ ତକ୍ ଲେଖା ହେଇଛେ। ବାକି ଆମେ ତ ସବୁ ଏନ୍ତା ଗୋଟେ ଗୋଟେ ଜାଗାତି ରହିଲା ବେଶୀ ଲେଟ୍ ହେବା। ତ ଚାଲ, ବଢ଼ମା ଆଗକେ। ଦେଖ ଭାଇ, ପହଲା ଦିନ ଏଖା ଏନ୍ତା ଜାଗାତି ଟ୍ରାଭେଲିଂ କରା ପଡୁଛେ, ଯେନ୍ତା ଗୁଟେ ଲୋକ୍ ବି ନ ଦେଖ, ପୁରା ସୁନସାନ ଜାଗା ଏ। ସେଟା ବି ସମୟ ହେଇଛେ 9ଟା ଏବେ ହେଇଛେ, ଲାଇଟିଂ ତ ଅଛେ, ବାକି ଭାଇ କିଏ ଲୋକ୍ ଗୁଟେ ନ ଦେଖ ଏଟା। ଦେଖ, ଏଇ ସାଇଡ୍ ବି ଏଇଟା ଆମର ବ୍ୟାକ୍ ସାଇଡ୍ ହେ, ଆମର ସାଇକେଲ ରହେଲା ଇଆଡ଼କେ, ଆଉ ଚାଲିଛେ ମୁଇଁ। ତ କଣ୍ଟାବାଞ୍ଜିରେ ଏବେ ଅଛେ ମୁଇଁ। ତ ଚାଲ ଆଗକେ ବଢ଼ମା ଏଖା, ଏନ୍ତା ଏଖା ଜର୍ଣ୍ଣି କଣ୍ଟିନ୍ୟୁ କରବାର୍ ଲାଗ୍ବା। ଭାଇ, ମୋର୍ ଜୀବନରେ ଭାବି ନି ଥାଇ ଯେ ପହଲା ଦିନ ଏଖା କିନି ଏନ୍ତା ସୁନସାନ ଏନ୍ତା ଜାଗାରେ ମତେ ଟ୍ରାଭେଲିଂ କରବାର୍ ଲାଗ୍ବା। ଖାସ୍ କରି ଗୁଗଲ ମ୍ୟାପ୍ ଲାଗି ହେଲା, ଗୁଗଲ ମ୍ୟାପ୍ ଅଲଗା ଆଡ଼କେ ବତେଇ ଦେଲା, ପଲେଇ ଆସିନି ମୁଇଁ। ଆଉ ଦେଖ, କିଏ ଗୁଟେ ବି ନି ଆସବାର୍, ପୁରା ସୁନସାନ ହି ସୁନସାନ। ଦେଖ ଇଆଡ଼କେ ବି ଦେଖ ଭାଇ, ଏନ୍ତା ଜର୍ଣ୍ଣି କଣ୍ଟିନ୍ୟୁ କରବା ପଡ଼ବା, କାଁ କରାଯିବା କହ? ଦେଖ, ଗାଁ ସେ ଆଡ଼କେ ଅଛେ, ମୁଇଁ ରାତି ବୁଲୁଛେଁ ଅଲଗା କେନର୍ ସେ ମଶାନ ଗଦା ଗଦା। କାଁ କର୍ମା କହ? प्रेम से बोलो जय श्री केदारनाथ। प्रभु का नाम लो, सब डर निकल जाएगा भाई। ସୋ ଫାଇନାଲି ପହଞ୍ଚିଗଲି ଇହାଦେ ରେଲୱେ ଷ୍ଟେସନ୍ କଣ୍ଟାବାଞ୍ଜିର। ସାଇଡ୍ ସାଇକେଲ ରହିଲା, ଆଉ ସିଆଡ଼େ ଯିମା, କିଛି କାମ ଅଛେ। ଆଉ ଫେର୍ ମତେ ଯିବାର୍ ଲାଗ୍ବା ଇହାଦେ ମୋର୍ କାକା ଘରକେ, 12 କିଲୋମିଟର। ଇ ସାଇଡ୍ ରହେଲା ଷ୍ଟେସନ୍, ଷ୍ଟେସନ୍ର କଥାବାର୍ତ୍ତା ହେନି। ତ ଚାଲ ଏବେ ଯିମା ଘରକେ, ମୋ କାକା ଘରକେ ଯିମି, ସେନ ଏକା ଶୁଇମା। ଦେଖ ଭାଇ, କଣ୍ଟାବାଞ୍ଜିରେ କେନ୍ତା ବର୍ଷା ହଉଛି ଯେ, ପୁରା ମୁଇଁ ଗୁଟେ ଜାଗାତେ ଏବେ ଅଟକିଛେଁ। ଇ ସାଇଡ୍ ସାଇକେଲ ରହେଲା, ଇ ସାଇଡ୍ ଦୁକାନ ଅଛେ, ଦୁକାନର ସାଇଡ୍କେ ଅଟକିଛେଁ ମୁଇଁ। ବୋଲେ ହେଥିର୍ ଲାଗି ଏକା, ମାନେ ବର୍ଷା ବି ଯେତେ ବର୍ଷା ହଉଛି ଯେ ହେବାର୍ ଲାଗବା ମତେ ଟିକେ। ଓ ମାଇ ଗଡ୍, ଆମର୍ ସାଇଡ୍ ଏନ୍ତା ବର୍ଷା ହେତା ନା ଭାଇ, ଧାନ ଦୁନି ବୁନି ସାରତୁ ନ ଏତେ ଦିନ ତକ୍। ଦେଖ ଭାଇ, ମାନେ ବର୍ଷା ତ ମା କମବାର୍ ନାଁ ଏଖାନ୍ ନେବାର୍, ଏବେ ଟିକେ କମିଛେ ଜଷ୍ଟ। ମତେ ଲଗଭଗ ଇନେ 1 ଘଣ୍ଟା ପ୍ଲସ୍ ଥେବାର୍ ଲାଗଲାନ। ଇ ସାଇଡ୍ ସାଇକେଲ ରହେଲା, ଇ ସାଇଡ୍ ମୋର୍ ବେଗ୍ ରଖିଦେଇଛେଁ। ଗାଇସ୍, ଫାଇନାଲି ପହଞ୍ଚି ଆନି ମୋର୍ କାକା ଘର୍ ନିକେ, ଏବେ କାକା ଘର୍ ଏକା ଶୋଇମି। ତ ଆଜି ଥିଲା ଆମର ଡେ 1 କେଦାରନାଥ ସାଇକେଲ ଯାତ୍ରା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, କହେବେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ ଡେ 2ରେ। ଜୟ ଶ୍ରୀ ରାମ, ଜୟ ମା ସମଲେଇ, ଜୟ କେଦାରନାଥ।